ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ଖେଳାଳିଙ୍କୁ ଭିଷଣ ଗାଳି। ତେବେ ସୂଚନା ଅନୁସାରେ, ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ତଥା ବିଶ୍ୱ କ୍ରିକେଟରେ ଏବେ ଏବେ ପାଦ ଥାପିଥିବା ଆମେରିକା ଏବଂ ଆମେରିକା ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ହାରିବା ପରେ ପୂର୍ବ ବିଜେତା ପାକିସ୍ତାନ ଚଳିତ ଟି-20 ବିଶ୍ୱକପର ସୁପର 8 ପର୍ଯ୍ୟାୟ ପୂର୍ବରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମ ଦୁଇ ମ୍ୟାଚ୍ ହାରିବା ପରେ ପାକିସ୍ତାନ ସମ୍ପ୍ରତି ଗ୍ରୁପ୍ ଏରେ ଆୟାର୍ଲାଣ୍ଡ ପରେ ଏକମାତ୍ର ଦଳ ଭାବେ ପଏଣ୍ଟ ଖାତା ଖୋଲିନି। ଅନ୍ୟପକ୍ଷରେ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ଭାରତ ଓ ଆମେରିକା ଏହି ଗ୍ରୁପର ପ୍ରଥମ ଦୁଇ ସ୍ଥାନରେ ଅଛନ୍ତି। ପ୍ରତି ଗ୍ରୁପରୁ ଶୀର୍ଷ ଦୁଇଟି ଦଳ ସୁପର 8କୁ ଯିବାର ଅଛି। ସେହି ଦୃଷ୍ଟିରୁ ଶେଷ ଦୁଇ ମ୍ୟାଚରେ ପାକିସ୍ତାନ କର ବା ମର ସ୍ଥିତିରେ ରହିବ। ଦୁଇଟି ଯାକରୁ କୌଣସି ଗୋଟିଏ ମ୍ୟାଚ୍ ହାରିଲେ ଏହି ଦଳର ଅଭିଯାନ ଲିଗରୁ ହିଁ ଶେଷ ହୋଇଯିବ। ଖାଲି ସେତିକି ନୁହେଁ, କାନାଡା ଓ ଆୟାର୍ଲାଣ୍ଡ ବିପକ୍ଷ ଶେଷ ଦୁଇଟି ମ୍ୟାଚରେ ପାକିସ୍ତାନକୁ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ତା ସହ ଅନ୍ୟ ମ୍ୟାଚଗୁଡ଼ିକର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବ। କାରଣ ଆମେରିକା ତାର ଶେଷ ଦୁଇଟି ମ୍ୟାଚରୁ ଗୋଟିଏ ଜିତିଲେ ପାକିସ୍ତାନର ସୁପର 8 ଆଶା ସେହିଠାରେ ଖତମ ହୋଇଯିବ। ଏହି ଆଶଙ୍କାରେ ପାକିସ୍ତାନ ଖେଳାଳି ସୋମବାର ଦିନସାରା ଭୀଷଣ ଟ୍ରୋଲର ଶିକାର ହୋଇଛନ୍ତି। ଏହି ଟ୍ରୋଲ ସୁନାମି ପାକିସ୍ତାନ ପ୍ରଶଂସକ ହିଁ କରିଛନ୍ତି। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଧାର୍ଯ୍ୟ କରିଥିବା 120 ରନର ଛୋଟ ବିଜୟ ଲକ୍ଷ୍ୟକୁ ହାସଲ କରିପାରିନଥିବା ପାକିସ୍ତାନ ଖେଳାଳି ଏବେ ସାମାଜିକ ଗଣମାଧ୍ୟମରେ ଛାଇ ରହିଛନ୍ତି। ତେବେ କୌଣସି ସକାରାତ୍ମକ କାରଣ ପାଇଁ ନୁହେଁ, ବରଂ ନିଜ ପ୍ରଶଂସକଙ୍କ କଟାକ୍ଷ ଲାଗି। କାରଣ ପାକିସ୍ତାନୀ ପ୍ରଶଂସକ ନିଜ ଦେଶର ଖେଳାଳିଙ୍କ ଉପରେ ସାମାଜିକ ଗଣମାଧ୍ୟମରେ ରାଗ ସୁଝାଉଛନ୍ତି। ଆଉ ଘରକୁ ନ ଫେରିବାକୁ ଚେତାବନୀ ଦେଉଛନ୍ତି। ବିଭିନ୍ନ ପ୍ରକାର ମିମ୍ ଛାଡ଼ି ନିଜ ଦଳକୁ ଟ୍ରୋଲ କରୁଛନ୍ତି। ଏପରିକି ପାକିସ୍ତାନର ବହୁ ପୂର୍ବତନ କ୍ରିକେଟର ଅଧିନାୟକ ବାବର ଆଜାମଙ୍କ ସହ ପୂରା ପାକିସ୍ତାନ ଦଳକୁ ଖୋଲା ଭର୍ତ୍ସନା କରୁଛନ୍ତି। ଏହି ପରାଜୟ କେତେକ ପ୍ରଶଂସକଙ୍କୁ ଏମିତି ବାଧିଛି ଯେ ସେମାନେ ରବିବାର ରାତିସାରା ଶୋଇପାରି ନଥିବା ଲେଖିଛନ୍ତି। ପୂର୍ବତନ ଖେଳାଳି ସ୍ତବ୍ଧ ହୋଇଯାଇଥିଲା ବେଳେ ଏହି ପରାଜୟକୁ ସେମାନେ ବିଶ୍ୱାସ କରିପାରୁ ନାହାନ୍ତି। ସେପଟେ ଆମେରିକାରେ ରହୁଥିବା ଅନେକ ପାକିସ୍ତାନୀ ବଂଶୋଦ୍ଭବ ନିଜ ଦେଶର ଖେଳାଳିଙ୍କ ପାଇଁ ବାରମ୍ବାର ଲଜ୍ଜିତ ହୋଇଥିବା କହି ତୀବ୍ର କ୍ଷୋଭ ପ୍ରକାଶ କରିଛନ୍ତି। କହିବାକୁ ଗଲେ ପୂରା ପାକିସ୍ତାନ ଏବେ ଦୁଃଖରେ ବୁଡ଼ି ରହିଛି।